ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମା ମାଉସୀଙ୍କ ଦ୍ୱାରା ପୁଅ ଜିଉନ୍ତିଆ ଦ୍ୟୁତିବାହନ ପୂଜା ବା ଦ୍ୱିତୀୟ ଓଷା ନିଷ୍ଠାର ସହ ପାଳିତ। ଗଜାମୁଗ ଘାଣ୍ଟ ତରକାରୀର ମହକରେ ମହକିଲା ପୁରୀ ସହର। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଷୋଳ ପୂଜା ଆରମ୍ଭ। ପୁରୀ ଜିଲ୍ଲାରେ 279 ଆକ୍ରାନ୍ତ ଚିହ୍ନଟ। ପୁରୀ ସହରର ପ୍ରାୟ ପ୍ରତି ସାହିରେ ସଂକ୍ରମଣ, କିନ୍ତୁ ଲୋକେ ନିଧଡ଼କ। ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବିରୋଧ। ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗୁରୁବାର ଦିନ ମୂଳାଷ୍ଟମୀ ଅବସରରେ ଦ୍ୱିତୀବାହନ ଓଷା ବା ଦ୍ୱିତୀୟା ଓଷା ଶ୍ରୀକ୍ଷେତ୍ର ସମେତ ରାଜ୍ୟର ପୁରପଲ୍ଲୀରେ ମା ମାଉସୀଙ୍କ ଦ୍ୱାରା ନିଷ୍ଠାର ସହ ପାଳିତ ହୋଇଯାଇଛି। ଉତ୍ତମ ସନ୍ତାନ ପ୍ରାପ୍ତିର କାମନା ସମେତ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମର ମା ମାଉସୀମାନେ ଏହି ଦ୍ୱିତୀୟା ଓଷା ପାଳନ କରିଥାନ୍ତି। ଏହି ଓଷାର ବିଧିବିଧାନ ଅତ୍ୟନ୍ତ କଠୋର। ବାଲି ତୃତୀୟା ଉପବାସ ଅପେକ୍ଷା ଏହି ଓଷାରେ ଅଧିକ ସମୟ ଧରି ବ୍ରତଚାରିଣୀକୁ ଅନାହାର, ଏପରିକି ଜଳତ୍ୟାଗ କରି ରହିବାକୁ ପଡ଼ିଥାଏ। ପୂର୍ବଦିନ ବା ଏକ ବାରରୁ ବ୍ରତ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ତୃତୀୟ ଦିନ ସକାଳେ ସ୍ନାନ ଉପରାନ୍ତେ ବ୍ରତ ଉଜୁଆ ଯାଇଥାଏ। ଦ୍ୱିତୀୟ ଓଷାର ସନ୍ଧ୍ୟା ସମୟରେ ବ୍ରତଚାରିଣୀମାନେ ଏକତ୍ରିତ ଭାବରେ ଏକ ଏକ ସ୍ଥାନରେ ବ୍ରାହ୍ମଣଙ୍କ ସହଯୋଗରେ ବ୍ରତ ପାଳନ କରିଥାନ୍ତି। ଗଜା ମୁଗ, ଗଜା ବୁଟ, ପାଣି କଖାରୁ, କଖାରୁ, ନଡ଼ିଆ, କନ୍ଦମୂଳ, କଞ୍ଚା କଦଳୀ, କାଙ୍କଣ, ମୂଳା, ଓଉ, କମଳା, ଜହ୍ନି ଓ ପୋଟଳ ସମେତ ଅଧିକାଂଶ ପରିବା ଭଗବାନ ଦ୍ୱିତୀବାହନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇ ସେଠାରେ ଓଷା ଗୀତ ବୋଲାଯାଇଥାଏ। ଦ୍ୱିତୀୟ ଓଷା ନିମନ୍ତେ ପୁରୀ ସହରର ବହୁ ସ୍ଥାନରେ ଏପରି ପୂଜା ଚାଲିଥିବା ଦୃଷ୍ଟିଗୋଚର ହୋଇଥିବା ବେଳେ ଓଷା ବ୍ରତ କଥା ଏବଂ ମା ମାଉସୀଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ସମ୍ପୃକ୍ତ ଅଞ୍ଚଳମାନ ମୁଖରିତ ହୋଇଉଠିଥିଲା। ଚିଲ ଓ କାଉ ଉପାଖ୍ୟାନ ଆଧାରରେ ପାଣି କଖାରୁକୁ ମୁଣ୍ଡ ଓ ଆଖୁକୁ ଆଙ୍ଗୁଠି ଆଦି ଭାବନାରେ ଏହି ପୂଜା କରାଯାଇଥାଏ ବୋଲି ବ୍ରତଚାରିଣୀଙ୍କ ମନ୍ତବ୍ୟରୁ ଜଣାଯାଏ। ଓଷାର ପରଦିନ ପୂଜା କରାଯାଇଥିବା ଗଜାମୁଗ ଓ ପରିବାପତ୍ରର ସମ୍ମିଶ୍ରଣରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ବା ଗଜାମୁଗ ତିଅଣ ପ୍ରସ୍ତୁତ କରାଯାଇଥାଏ।
ମୁଁ ପଣ୍ଡିତ ନିରଞ୍ଜନ ରଥ ଶର୍ମା, ତଳନୁଆସେଇ, ପୁରୀ। ଆଜି ଦିନରେ ହେଉଛି ଆମ ଦ୍ୱିତୀୟ ବାହନଙ୍କର ପୂଜା ହେଉଅଛି। ଇଏ ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟଦେବଙ୍କର ପୂଜା, ଧର୍ମ ନିରଞ୍ଜନ ଯାହାକୁ କୁହନ୍ତି। ଏଥିରେ ଚିଲଶିଆଳଙ୍କ କଥା ପଡ଼େ। ଆଉ ଇଏ ହେଉଛି ମାନସିକ ପୂଜା। ଏ ମାନସିକ ପୂଜା ସବୁ ଯେଉଁ ସ୍ତ୍ରୀ ଲୋକମାନେ କରନ୍ତି ପୁତ୍ର ପ୍ରାପ୍ତି ପାଇଁ। ଦ୍ୱିତୀୟ ବାହନଙ୍କ ବିଷୟରେ ବହୁତ କିଛି ଅଛି, ତାହା ତ ସମ୍ପୂର୍ଣ୍ଣ କଥା ବସ୍ତୁ ଉପରେ କହିହେବନି, କିନ୍ତୁ ଏ ସମ୍ପୂର୍ଣ୍ଣ ମାନସିକ ପୂଜା ଚିଲଶିଆଳଙ୍କ କଥା। ଏଥିରେ ଆମର କଖାରୁ, ସାରୁ, ବାଇଗଣ, କାକୁଡ଼ି, ମୂଳା, ଆଖୁ ଆଉ ନାନା ପ୍ରକାର ଜହ୍ନିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ପୂଜା କରନ୍ତି। ଏଇଟା ଆମର ହେଉଛି ଆଶ୍ୱିନ ମାସ ଅଷ୍ଟମୀ ତିଥି ଦିନ, ମୂଳା ଅଷ୍ଟମୀ ଦିନ ଯେଉଁ କହନ୍ତି, ଆମର ଏ ଯେଉଁ ପାର୍ବଣ ଦିବସରେ ଏଇଟା ଆରମ୍ଭ ହୁଏ।
ମାନେ ଲକ୍ଷ୍ମୀ ଦାସ। ଏ ଯାଚମା ରଖିଥିଲି, ମୋ ପୁଅ ପାଇଁ କରୁଛି। ନାଇଁ, ମୋ ପୁଅ ଜନ୍ମ ହେଲେ କରିବି ବୋଲିକା ଯାଚମା କରିଥିଲି ଆଗୁଆ। ଜନ୍ମ ହେଲା ପରେ ତାପରେ ଓଷା କରୁଛି। ଆଉ ଏବେ କାଷ୍ଠା ଦେଉ, କାଷ୍ଠା ଏଇଠି ପୂଜା ସରିଲା ପରେ କାହାଳି ପାଣି ଟିକେ ପିଆହବ। ଆଉ ସବୁ ପରିବା ଜିନିଷ, ଆଉ କଖାରୁ, ଲାଉ ଆଉ ସାରୁ, ଆଳୁ, ବାଇଗଣ। ପୂଜା ସରିଲା ପରେ କାଲି ସକାଳେ ଘାଣ୍ଟ ହେବ। ଏଇ ପରିବା ସବୁ, ପୂଜା ପରିବା ସବୁ ଘାଣ୍ଟ ହେବ। ଆଉ।
ପାରମ୍ପରିକ ଗଜାମୁଗ ଘାଣ୍ଟ ତରକାରୀର ସୁବାସରେ ମହକି ଉଠିଛି ପୁରୀ ସହର। ପୁଅ ଜିଉନ୍ତିଆ ବା ଦ୍ୱିତୀୟା ଓଷାର ପରଦିନ ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇ ନିଜ ନିଜ ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯାଇଥାଏ। ଚର୍ମର ଔଜ୍ଜଲ୍ୟ ଓ ସନ୍ତାନୋତ୍ପାଦକ ଶକ୍ତି ନିମନ୍ତେ ଆବଶ୍ୟକ ଥିବା ଭିଟାମିନ୍ କେ ଗଜା ମୁଗ ଓ ଗଜା ବୁଟରେ ପ୍ରଚୁର ପରିମାଣରେ ରହିଥାଏ। ସୁସ୍ଥ ବଂଶଧର ସୃଷ୍ଟି କରିବା ଲକ୍ଷ୍ୟରେ ମୁନିଋଷି ଭାବେ ପ୍ରାଚୀନ ଭାରତରେ କୁହାଯାଉଥିବା ବୈଜ୍ଞାନିକଗଣ ଗଜାମୁଗ ଆଦିର ସେବନକୁ ବାଧ୍ୟ ବାଧକତା କରିବା ଲକ୍ଷ୍ୟରେ ତାହାକୁ ଧର୍ମଭିତ୍ତିକ ଓଷା ଓ ପର୍ବରେ ସାମିଲ କରିଥିବା ଅଧିକ ତର୍କସଙ୍ଗତ ମନେହୁଏ। ଦୁରାରୋଗ୍ୟ କର୍କଟ ରୋଗକୁ ମଧ୍ୟ ନାଶ କରିବାରେ ଗହମ ଗଜାର ଭୂମିକା ରହିଥିବା ଏବର ପ୍ରାକୃତିକ ଚିକିତ୍ସକଗଣ ମତ ପ୍ରଦାନ କରିଥାନ୍ତି। ଘାଣ୍ଟ ତରକାରୀ ବା ଘାଣ୍ଟ ତିଅଣରେ ଗଜାମୁଗ ଓ ଗଜାବୁଟ ସହ ଦ୍ୱିତୀୟା ଓଷାର ଭାରରେ ପୂଜା କରାଯାଇଥିବା ପ୍ରତ୍ୟେକ ପନିପରିବା ପକାଯାଇଥାଏ। ଧାର୍ମିକ ବିଶ୍ୱାସ କାରଣରୁ ଓଷା ପାଳୁନଥିବା ବ୍ୟକ୍ତି ମଧ୍ୟ ଅଧିକ ଦର ଥିବା ସତ୍ତ୍ୱେ ଗୁରୁବାର ଓ ଶୁକ୍ରବାର ଦୁଇ ଦିନ ପରିବା ବଜାରରେ ପାଣି କଖାରୁ, କଖାରୁ, ସାରୁ, ଜହ୍ନି, ପୋଟଳ, ଓଉ, ନଡ଼ିଆ, ଆଖୁ, ମକା, ଆଳୁ, କନ୍ଦମୂଳ ଓ ଅଦା ଆଦି କିଣୁଥିବା ପରିଲକ୍ଷିତ ହୋଇଥିଲା। ସବୁଜ ପନିପରିବାରେ ଜୀବନିକା ଓ ଖଣିଜ ତତ୍ତ୍ୱ ଅଧିକ ମାତ୍ରାରେ ଥିବା କାରଣରୁ ଏହାକୁ ଆମ ଧାର୍ମିକ ପରମ୍ପରାରେ ଅନ୍ତର୍ଭୁକ୍ତ କରାଯିବାକୁ ଆମର ପୂର୍ବପୁରୁଷମାନଙ୍କର ଆମ ପ୍ରତି ଆଶୀର୍ବାଦ ଭାବେ ବିବେଚନା କରାଯାଇପାରେ। ଗଜା ମୁଗ ଓ ଗଜା ବୁଟ ସହ ବିଭିନ୍ନ ପ୍ରକାରର ପନିପରିବାର ସମ୍ମିଶ୍ରଣ ସହ ସେଥିରେ ଗାଈ ଘିଅର ବ୍ୟବହାର ବାତାବରଣକୁ ସୁଗନ୍ଧରେ ଭରି ଦେଇଥିଲା। ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯିବା ପରେ ଘରର ସମସ୍ତେ କେବଳ ଏହାକୁ ଆନନ୍ଦରେ ଖାଇନଥିଲେ, ବରଂ ଅନେକ ସାହି ବସ୍ତିରେ ଏହା ପ୍ରୀତି ଓ ସ୍ନେହର ଏକ ସେତୁ ଭାବେ ମଧ୍ୟ ପ୍ରତିପାଦିତ ହୋଇଥିଲା। ନିଜ ଘରର ତରକାରୀ ଅନ୍ୟକୁ ଖୁଆଇ ଗୃହିଣୀମାନେ ପଡ଼ୋଶୀ ଓ ସମ୍ପର୍କୀୟମାନଙ୍କ ମୁଖରୁ ନିଜ ରନ୍ଧନ କଳା ପାଇଁ ପ୍ରଶଂସା ସାଉଁଟିବାରେ ମଧ୍ୟ ଲାଗିଥିଲେ। ତରକାରୀ ଦିଆନିଆରେ ଏ ଅପୂର୍ବ ଓ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ିଥିବା ଅନୁଭୂତ ହୋଇଥିଲା। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସମେତ ଶ୍ରୀକ୍ଷେତ୍ର ଓ ଷୋଳ ଶାସନ 32 କରବାଡ଼ର ସମସ୍ତ ଦେବୀ ପୀଠରେ ଗୁରୁବାରଠାରୁ ଷୋଳ ପୂଜା ଆରମ୍ଭ ହୋଇଛି। ତେବେ ଯୋଡ଼ା ଆଶ୍ୱିନ କାରଣରୁ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା 46 ଦିନ ଧରି ଆୟୋଜିତ ହେବ। ଗୁରୁବାର ଦିନ ମା ବିମଳା ଠାକୁରାଣୀଙ୍କୁ ସହସ୍ରା କୁମ୍ଭାଭିଷେକ କରାଯାଇଥିଲା। ସକାଳ ଧୂପ ସରିବା ପରେ ବିମଳାଙ୍କ ମନ୍ଦିରରେ ବରୁଣ ପୂଜା ହୋଇ ବ୍ରହ୍ମାବରଣ, ଆଚାର୍ଯ୍ୟ ବରଣ ଓ ସ୍ୱସ୍ତିବାଚନ ହୋଇଥିଲା। ଚଣ୍ଡୀ ବରଣ ପରେ ସଂକଳ୍ପ ହୋଇ ପାଣି ପଡ଼ି ଛାମୁରେ ଭୋଗ ବଢ଼ାଯାଇଥିଲା। ପୂଜକ ଷୋଡ଼ଶ ଉପଚାରରେ ମଣୋହି କରିଥିଲେ। ସେହି ଭୋଗରେ କୋଠ ଭୋଗ, ମହାପ୍ରସାଦ, ଥାଳି ଖେଚେଡ଼ି, ବିରି ପିଠା ଓ ବିମ୍ବଳି ଆଦି ବଢ଼ାଯାଇଥିଲା। ଏହି ସମୟରେ ଘଣ୍ଟ ଓ କାହାଳି ଆଦି ବଜାଯାଇଥିଲା। ଭୋଗ ସରିବା ପରେ 21 ପତି କର୍ପୂର ଆଳତି ବଢ଼ିଥିଲା। ଏହାପରେ ଶ୍ରୀ ଦୁର୍ଗା ମାଧବ ରତ୍ନ ସିଂହାସନରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିମଳାଙ୍କ ମନ୍ଦିରକୁ ଆସିଥିଲେ। ସେଠାରେ ଭିତରଚ୍ଛ ମହାପାତ୍ର ଜଳ ଲାଗି କରିଥିଲେ। ଭିତରେ ପଡ଼ିଥିବା ଖଟ ଉପରେ ଶ୍ରୀ ଦୁର୍ଗା ମାଧବ ବିଜେ କରିବା ପରେ ପାଣି ପଡ଼ି ଶୀତଳ ଭୋଗ ହୋଇ ବନ୍ଦାପନା ହୋଇଥିଲା। ତିନି ଧୂପ ସରିଲା ପରେ ରାତ୍ର ବଡ଼ସିଂହାର ଓ ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଶ ହୋଇଥିଲା। ଭୋଗ ପରେ ଶ୍ରୀ ଦୁର୍ଗା ମାଧବ ବାହୁଡ଼ା ବିଜେ ହୋଇ ଭଣ୍ଡାର ଦ୍ୱାର ନିକଟରେ ଥିବା ଖଟକୁ ବିଜେ ହୋଇଥାନ୍ତି। ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜା ଅନ୍ତର୍ଗତ ଷୋଳ ପୂଜାର ପ୍ରଥମ 8 ଦିନ ଶ୍ରୀ ଦୁର୍ଗା ମାଧବ ବିମଳା ମନ୍ଦିରକୁ ପାଲିଙ୍କିରେ ବିଜେ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ନୀତି 38 ଦିନ ଧରି ଅନୁସୃତ ହେବ। ଶେଷ 8 ଦିନ ଶ୍ରୀ ଦୁର୍ଗା ମାଧବ ରଥରେ ବସି ଦୋଳମଣ୍ଡପ ସାହିସ୍ଥ ମା ନାରାୟଣୀଙ୍କ ମନ୍ଦିରକୁ ବିଜେ କରିବେ। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ଶ୍ରୀ ଦୁର୍ଗା ମାଧବ ପୂଜା ପରମ୍ପରା ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଅନୁଭୂତ ହୁଏ। ଏବେ ଯଦିଓ କଟକଣା କାରଣରୁ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି, ତେବେ ପରମ୍ପରା ଅନୁଯାୟୀ ଷୋଳ ପୂଜା ସମୟରେ ମା ବିମଳାଙ୍କ ମନ୍ଦିରରେ ମହିଳା ଓ ଶିଶୁଙ୍କ ପ୍ରବେଶର ବାରଣ ରହିଥାଏ। ଜୟ ଶ୍ରୀ ଦୁର୍ଗା ମାଧବ। ସେପ୍ଟେମ୍ବର 10 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରେ 279 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ 11 ତାରିଖ ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ 10 ତାରିଖ ଦିନ ଆକ୍ରାନ୍ତମାନେ ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ବୁଧବାର ଦିନ ଜିଲ୍ଲାରୁ ଚିହ୍ନଟ ହୋଇଥିବା 332 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 220 ଜଣ ଚିହ୍ନଟ ହୋଇଥିବାର ଖବର ମିଳିଛି। ପୁରୀ ସହରରୁ ସେବକ ସମ୍ପ୍ରଦାୟ ମଧ୍ୟରେ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ବୁଧବାରଠାରୁ 5ଟି ଟିମ୍ ଦ୍ୱାରା ସେମାନଙ୍କ ଘରକୁ ଘର ବୁଲି ସର୍ଭେ କରାଯାଉଛି। ସର୍ଭେର ପ୍ରଥମ ଦିନ ହିଁ 43 ଜଣ ପଜିଟିଭକୁ ଚିହ୍ନଟ କରାଯାଇଥିଲା। ଗୁରୁବାର ଦିନ କେତେ ଜଣ ଆକ୍ରାନ୍ତ ଥିବା ସେବକ ଚିହ୍ନଟ ହୋଇଥିଲେ ସେ ସମ୍ପର୍କରେ ଜଣାପଡ଼ିନଥିଲେ ମଧ୍ୟ ସର୍ଭେ ଟିମ୍କୁ ପ୍ରାୟତଃ ସହଯୋଗ ମିଳୁନଥିବା କୁହାଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ଅନେକ ସଚେତନ ସେବକ ମଧ୍ୟ ଅନ୍ୟାନ୍ୟ ସେବକମାନଙ୍କୁ କୋଭିଡ କଟକଣାକୁ ଯଥାଯଥ ଭାବେ ପାଳନ କରିବା, ଘରେ ଏସିର ବ୍ୟବହାରକୁ ଯଥାସମ୍ଭବ କମ୍ କରିବା ଏବଂ ଅସୁସ୍ଥତା ଅନୁଭବ କଲେ ତୁରନ୍ତ ପ୍ରଶାସନର ସହାୟତା ନେବା ନିମନ୍ତେ ନିବେଦନ କରିଛନ୍ତି। 80 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଥିବାବେଳେ ରଗବି ହୋଟେଲରେ ଚାଲିଥିବା ସଙ୍ଗରୋଧ କେନ୍ଦ୍ର ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ନୀଳାଦ୍ରି ଭକ୍ତ ନିବାସ ମଧ୍ୟ ଅଧାଅଧି ଭର୍ତ୍ତି ହେବାକୁ ବସିଥିବାର ସୂଚନା ମିଳିଛି। ପୁରୀ ସହରର ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ସୂଚନା ମିଳିନଥିଲେ ମଧ୍ୟ ଚକ୍ରତୀର୍ଥ ରୋଡର ଜଣେ ଜଳଖିଆ ଦୋକାନୀ କରୋନା ଆକ୍ରାନ୍ତ ହୋଇଥିବା ଶୁଣାଯାଇଛି। ଅବକାଶ ଲେନ୍, ସର୍ବୋଦୟ ନଗର, ଦୋଳମଣ୍ଡପ ସାହି, ହାଡ଼ଗଡ଼ିଆ ସାହି, bank colony, Shrikshetra colony, Gudia Sahi, water works road, Bimanbadu Sahi, Ramchandi Sahi, Markandeshwar Sahi ଓ ହରଚଣ୍ଡୀ ସାହି ଆଦି ସହରର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ସଂକ୍ରମଣ ବ୍ୟାପିଥିବାର ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହୋଇଥିବା ବହୁ ରୋଗୀ ସୁସ୍ଥ ହେଉଛନ୍ତି। ଅନ୍ୟ ରୋଗରେ ପୂର୍ବରୁ ପୀଡ଼ିତ ଥିବା ରୋଗୀ ଓ ବୟସ୍କ ବ୍ୟକ୍ତି କରୋନା ଦ୍ୱାରା ଆକ୍ରାନ୍ତ ହେଲେ ସେମାନଙ୍କ ସ୍ଥିତି ହିଁ ବିପଜ୍ଜନକ ହେଉଛି। ମୃତ୍ୟୁବରଣ କରୁଥିବା ରୋଗୀମାନେ ମୁଖ୍ୟତଃ ହୃଦଘାତରେ ପ୍ରାଣତ୍ୟାଗ କରୁଥିବା କିଛି ଚିକିତ୍ସକ ମତ ପ୍ରଦାନ କରିଛନ୍ତି। କୋଭିଡ ଟେଷ୍ଟରେ ପଜିଟିଭ ଆସୁଥିବା ବ୍ୟକ୍ତିମାନେ ଆଦୌ ବ୍ୟସ୍ତ ନ ହୋଇ ଅନ୍ୟ ରୋଗମାନଙ୍କ ଭଳି ନିଜ ଶରୀରର ପ୍ରତିରୋଧକ ଶକ୍ତି ଦ୍ୱାରା କରୋନାକୁ ମଧ୍ୟ ହରାଇବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଛୁ। ରାଜ୍ୟ ସରକାର ଗୃହ ସଙ୍ଗରୋଧ ବା ହୋମ କ୍ୱାରେଣ୍ଟାଇନର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ସହରରେ ସଂକ୍ରମଣ ବଢି ଚାଲିଥିବା ବେଳେ କିନ୍ତୁ ବେଳାଭୂମି ସମେତ ରାସ୍ତା ଓ ବଜାର ଆଦିରେ କେହି ମଧ୍ୟ ବିଶେଷ ସଚେତନ ଥିବା ଭଳି ଦୃଷ୍ଟିଗୋଚର ହେଉନାହିଁ। ପୁରୀ ଭଳି ଛୋଟ ସହରରେ କରୋନା ପରିପ୍ରେକ୍ଷୀରେ ସଂକ୍ରମଣ ଏପରିକି ମୃତ୍ୟୁ ସମ୍ପର୍କରେ ମଧ୍ୟ ଗୁଜବ ପ୍ରଚାରିତ ହେଉଥିବା ନଜରକୁ ଆସିଛି। ସଚେତନ କରନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରାଜ୍ୟ ସରକାର ଲାଗୁ କରିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଛାତ୍ର ବିରୋଧୀ ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଏହି ଅଧିନିୟମ ଦ୍ୱାରା ରାଜ୍ୟର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ବିଶ୍ୱବିଦ୍ୟାଳୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତି ନିଯୁକ୍ତିକୁ ରାଜ୍ୟ ସରକାର ଏହି ଅଧିନିୟମ ମାଧ୍ୟମରେ କୁଳାଧିପତି ମହାମହିମ ରାଜ୍ୟପାଳଙ୍କଠାରୁ କାଢ଼ି ନେଇ ନିଜ ହାତରେ ରଖିଛନ୍ତି। ଏହାଦ୍ୱାରା ଭବିଷ୍ୟତରେ ଅଯୋଗ୍ୟ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତି ଭାବେ ଆସୀନ ହେବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ଦିନ ସ୍ଥାନୀୟ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଧିନିୟମ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ପ୍ରଦାନ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ ଓ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୋର୍ଚ୍ଚାର ବହୁ ପଦାଧିକାରୀ ଯୋଗଦାନ କରିଥିଲେ।
ଆରେ ବିଶ୍ୱବିଦ୍ୟାଳୟରେ ଆଇଏଏସ୍ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଛାତ୍ରଙ୍କ ଉପରେ ପ୍ରଶାସନିକ ହସ୍ତକ୍ଷେପ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଅପମାନ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଛାତ୍ର ଜୟନ୍ତ କୁମାର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାପତି ଅଛନ୍ତି। ଆକ୍ଚୁଆଲି ଆମେ ଆପଣ ଜାଣିଥିବେ, ଗୋଟେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ କୁଳପତି ମାନେ ମାକ୍ସିମମ୍ ଡକ୍ଟରେଟ୍ ନିଶ୍ଚୟ ହେଇଥାନ୍ତି, ପ୍ରଫେସର ହେଇଥାନ୍ତି ବା ସେଇ ଲାଇନରେ ସେମାନେ ଅଭିଜ୍ଞତା ହାସଲ କଲା ପରେ କୁଳପତି ଶାସନ ବା କୁଳପତି ହୁଅନ୍ତି। କିନ୍ତୁ ଦୁଃଖର ବିଷୟ, ବିଜେଡି ସରକାର ଏବେ ତାଙ୍କର ସ୍ୱାଧୀନତାକୁ ବ୍ଲକ୍ କରି ସିଏ ଆଇଏଏସ୍ ମାନଙ୍କୁ ବା ଯୋଉ ପ୍ରଶାସନିକ ଅଧିକାରୀମାନଙ୍କୁ ତାର ଅଧିକାର ଦେବାକୁ ଚାହୁଁଛନ୍ତି। ଏଇଟା ଦୁଃଖର ବିଷୟ, କାରଣ ଯଦି ଗୋଟେ ଶିକ୍ଷା ସଂସ୍ଥାନ ଭଳି ସମୟ ଜାଗାରେ ଯଦି ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି କୌଣସି ପ୍ରଶାସନିକ ଅଧିକାରୀ ଦିଆଯିବ, ତାହେଲେ ଆଗାମୀ ଦିନରେ ଛାତ୍ର ସ୍ୱାଧୀନତା ହଉ ବା ଗୋଟେ ୟୁନିଭର୍ସିଟିର ଆପଏଣ୍ଟମେଣ୍ଟ ହଉ ବା ଯେକୌଣସି ସବୁଥିରେ ରାଜନୀତି ହସ୍ତକ୍ଷେପ ରହିବ। ଆ ଫଳରେ ଆପଣ
ଶିକ୍ଷା ବ୍ୟବସ୍ଥା ମଧ୍ୟ କୁଠାରଘାତ ହେଉଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଦେଖାଦେଇଛି।
ଏଇଟା ଆଜ୍ଞା ଅତ୍ୟନ୍ତ ଦୁଃଖଦ କଥା କି ସମଗ୍ର ଭାରତ ବର୍ଷରେ ଯୋଉଠି ବି ଆଇଏଏସ୍ ମାନେ ଅଧିକାର ଦିଆଯାଇଛି ଆଉ ବିଫଳତା ଲାଭ ହଉଛି। ଆପଣ ଏକ୍ଜାମ୍ପଲ ନେଇପାରନ୍ତି, ଅନେକ ଏଇ ତାମିଲନାଡୁ ହଉ ବା ଏଇଭଳି ରାଜ୍ୟରେ ନିଆଯାଇଥିଲା, କିନ୍ତୁ ସେଟା ବିଫଳତା ହାସଲ କରିଛି। ହଁ, ଆ ମାଧ୍ୟମରେ କିନ୍ତୁ ସରକାର ଯୋଉ ଛାତ୍ରଙ୍କ ସ୍ୱାଧୀନତା ଉପରେ ବା ଯୋଉ ଶିକ୍ଷା ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛି, ଇଏ ଏକ ଗଣତନ୍ତ୍ର ପାଇଁ ଏକ ବିପଦ ସଂକେତ। କାରଣ ଆପଣ ଜାଣିଥାନ୍ତୁ, ଶିକ୍ଷା, ଛାତ୍ର ଇଏ ହେଲା ସମାଜର ଗୋଟେ ବଡ଼ ଅଙ୍ଗ, ବଡ଼ ଅଂଶ, ଯୋଉଠିକି ଆମେ ମଣିଷ ତିଆରି ହଉଛି। ଯଦି ସେଭଳିଆ ଜାଗାରେ ରାଜନୈତିକ ହସ୍ତକ୍ଷେପ ରହିବ, ତାହେଲେ ଆପଣ ଭାବି ପାରୁଛନ୍ତି କେବେ ଗୋଟେ ଶିକ୍ଷା ବ୍ୟବସ୍ଥା ସଠିକ ରୂପେ ଚାଲିପାରିବ କି? ଆଉ କୁଳପତି ମାନେ ହେଉଛନ୍ତି ଏକ ଅଣରାଜନୈତିକ, ସେମାନେ ପାଠ ମାନେ ଯୋଉ କୁହନ୍ତି ଡକ୍ଟରେଟ୍ ହୁଅନ୍ତୁ ବା ପ୍ରଫେସର ହିଁ ମାନେ କୁଳପତି ହୁଅନ୍ତି, ତାହେଲେ ସେମାନେ ଗୋଟେ ଆପଣ କେବେ ଅଧିକ ବିଜ୍ଞ କେହି ଲୋକ ନଥାନ୍ତି। କିନ୍ତୁ ସେଭଳିଆ ଲୋକଙ୍କୁ ଯଦି ଅଣଦେଖା କରାଯାଇ ଯଦି ସରକାର ଆଇଏଏସ୍ ମାନଙ୍କୁ ଦେବାକୁ ଚାହୁଁଛି, ତାହେଲେ ଅତ୍ୟନ୍ତ ଦୁଃଖଦ। ଆଉ ଇଏ ବିଜେଡି ସରକାର ଏଇ ଯୋଉ ନୀତି, ଯୋଉ ଆମର ଛାତ୍ର ମାରଣ ନୀତି ଚାଲିଛି ବା ଶିକ୍ଷାର ଯୋଉ ଅବମାନ କରୁଛି, ଆ ବିରୁଦ୍ଧରେ ଯୋଉ ଆଜି ଯୋଉ ଯୁବ ମୋର୍ଚ୍ଚା ଯୋଉ ଆନ୍ଦୋଳନ କରିଛି, ଇଏ ଆଗାମୀ ଦିନରେ ବ୍ୟାପକ ରୂପ ଗ୍ରହଣ କରିବ। ଆଉ ଆପଣ ଜାଣି ଇଏ ତ ଆଜି ସମଗ୍ର ଓଡ଼ିଶାରେ ରହୁଛି, କାଲି ଆକୁ ରାଜରାସ୍ତାରେ ହବ, ଏ ତ ପ୍ରତୀକାତ୍ମକ କରାଯାଉଛି। ଆ ଉପରେ ଆମେ ଆନ୍ଦୋଳନ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ ହବ, ବେଳେ ବେଳେ ଷ୍ଟ୍ରାଇକ୍ ଆରମ୍ଭ କରିବ, ମାନେ ବୋଧେ ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ଯାଇପାରେ ଆମେ।
ସେପ୍ଟେମ୍ବର 11 ତାରିଖ ଶୁକ୍ରବାର ଆଶ୍ୱିନ କୃଷ୍ଣପକ୍ଷ ନବମୀର ପ୍ରତ୍ୟୁଷ 5ଟା 36 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଗୁରୁବାର ଦିନ ପୁରୀ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା। ଭାଙ୍ଗିଥିବା ନଦୀବନ୍ଧର ଯୁଦ୍ଧକାଳୀନ ଭିତ୍ତିରେ ପୁନଃ ନିର୍ମାଣ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତି ଆକଳନରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ ସମ୍ପୂର୍ଣ୍ଣ ଡିଜିଟାଇଜ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ବନ୍ୟାରେ ଜିଲ୍ଲାର 9ଟି ବ୍ଲକ ଓ 62ଟି ଗ୍ରାମ ପଞ୍ଚାୟତର 237ଟି ଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଏହା ସମେତ ପୁରୀ ପୌରାଞ୍ଚଳର 2ଟି ୱାର୍ଡ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ 1,03,121 ଜଣ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 180ଟି ଗ୍ରାମର 1,14,088 ଜଣ ଲୋକ ଜଳବନ୍ଦୀ ହୋଇଥିଲେ। ସେଥିରୁ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବୈଠକରେ ସୂଚନା ପ୍ରଦାନ କରିଛନ୍ତି। 2520ଟି ଘର ଭାଙ୍ଗିଥିବା ବେଳେ 1310ଟି ଘର ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ କଣାସ ବ୍ଲକର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବନ୍ୟାରେ 7120ଟି କୁକୁଡ଼ା ମରିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାର 2959 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହା ସମେତ 1271 ହେକ୍ଟର ଉଦ୍ୟାନ ଚାଷ, 604ଟି ମାଛ ଚାଷ ପୋଖରୀ ଏବଂ 11,521 ନଳକୂପ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାଞ୍ଚଳର ସ୍ଥିତିରେ ସୁଧାର ଆସିଥିବା ଜିଲ୍ଲାପାଳ ଶ୍ରୀ ସିଂ ବୈଠକରେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବନ୍ୟା ପ୍ରଭାବିତ ଅଞ୍ଚଳର ପରିବାରକୁ 50 କିଲୋଗ୍ରାମ ଚାଉଳ ଏବଂ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ନଳକୂପଗୁଡ଼ିକର ପୁନଃ କାର୍ଯ୍ୟକ୍ଷମ ଆରମ୍ଭ ହୋଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର 90% ଅଗ୍ରଗତି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଚିଲିକାକୁ ସଂଯୋଗ କରୁଥିବା ଦୟା, ଭାର୍ଗବୀ ଏବଂ ଲୁଣା ନଦୀ ପୋତି ହୋଇ ପଡୁଥିବାରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଥିବା ଶ୍ରୀ ଦାସବର୍ମା କହିଛନ୍ତି। ଏଥିଯୋଗୁଁ ଜିଲ୍ଲାର 5ଟି ବ୍ଲକରେ ପ୍ରତ୍ୟେକ ବର୍ଷ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବନ୍ୟାଞ୍ଚଳ ଲୋକଙ୍କୁ ମନରେଗା ଯୋଜନା ସମେତ ଅନ୍ୟ ସରକାରୀ ଯୋଜନାରେ କର୍ମନିଯୁକ୍ତି ଯୋଗାଇ ଦେବା ନିମନ୍ତେ ବୈଠକରେ ମତପ୍ରକାଶ ପାଇଛି। ନିର୍ଦ୍ଧାରିତ ସମୟରେ କ୍ଷୟକ୍ଷତି ଆକଳନ ଶେଷ କରି ରିପୋର୍ଟ ପ୍ରଦାନ ପାଇଁ ରାଜସ୍ୱ, କୃଷି, ଉଦ୍ୟାନ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଅଧିକାରୀଙ୍କୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଯଦି ଜଳଯୋଗାଣ କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଅକ୍ଟୋବର 23 ତାରିଖଠାରୁ ସେମାନେ ସମୂହ ଛୁଟିରେ ଯିବେ। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣରେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ଗୁରୁବାର ଦିନ ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜଳ ଯୋଗାଣରେ ନିୟୋଜିତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜ କର୍ମଚାରୀଙ୍କୁ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା, ପେନ୍ସନ ପ୍ରଦାନ, ଠିକା କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ, କ୍ୟାଡର ରୁଲ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ ଏବଂ କରୋନା ପରିଚାଳନାରେ ନିୟୋଜିତ ଜଳ ଯୋଗାଣ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପ୍ରଦାନ ନିମନ୍ତେ ସଂଘ ଦାବି କରିଛି। ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ଉପସଭାପତି ଯଦୁମଣି ପ୍ରଧାନ, ଯୁଗ୍ମ ସମ୍ପାଦକ କେ ଶଙ୍କର ଓ ଉପଖଣ୍ଡ ସମ୍ପାଦକ ଘନଶ୍ୟାମ ଚୌଧୁରୀଙ୍କ ସମେତ ଅଭିରାମ ମହାପାତ୍ର, ଶ୍ରୀଧର ନାୟକ, ବ୍ରଜକିଶୋର ମହାପାତ୍ର, ରମାକାନ୍ତ ମହାନ୍ତି, ଦିଗମ୍ବର ପ୍ରଧାନ, ନୃସିଂହ ପଣ୍ଡା, ସୁକାନ୍ତ ମହାପାତ୍ର ଏବଂ ଅଭୟ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସେମାନେ କହିଲେ, କରୋନା ମହାମାରୀ ସତ୍ତ୍ୱେ ଜଳ ଯୋଗାଣ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ଓଡ଼ିଶାର ପ୍ରାୟ 4 କୋଟି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଆସୁଛନ୍ତି। ସେମାନଙ୍କ ଦାବି ପୂରଣ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ବାରମ୍ବାର ପ୍ରତିଶ୍ରୁତି ଦେଇ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଚଳିତ ମାସ 22 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଅକ୍ଟୋବର 23ରୁ 26 ତାରିଖ ପର୍ଯ୍ୟନ୍ତ ସମସ୍ତ ଜଳ ଯୋଗାଣ କର୍ମଚାରୀ ଛୁଟିରେ ଯିବେ ବୋଲି ସେମାନେ ଘୋଷଣା କରିଛନ୍ତି।
ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଆମ ବିଭାଗରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ ସମସ୍ତ ଠିକା ଏବଂ ଏସିଏମ୍ କର୍ମଚାରୀମାନଙ୍କୁ, ସ୍ୱେରେଜ ବୋର୍ଡ଼ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ ଯେଉଁମାନେ ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରୁଛନ୍ତି ତାଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦେଇ ତାଙ୍କୁ ଇନ୍ସୁରାନ୍ସ ଭୁକ୍ତ କରିବା। ଯେଉଁମାନେ ବର୍ତ୍ତମାନ କରୋନା ଭୂତାଣୁରେ ମୃତ୍ୟୁବରଣ କଲେନି ଜଳ ଯୋଗାଣ ବ୍ୟବସ୍ଥାରେ ରହି, ସେମାନଙ୍କୁ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେବା ପ୍ରଦାନ କରିବା ନେଇ ଆଜି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛି। ଏହି ଆହ୍ୱାନରେ ଯଦି ରାଜ୍ୟ ସରକାର ଆମ କଥାକୁ ବିଚାର ନ କରିବେ, ଆସନ୍ତା ଦୁର୍ଗା ପୂଜା 23ରୁ 26, ଯେଉଁ 4 ଦିନ 5 ଦିନ ଆମ ଦୁର୍ଗା ପୂଜା ହେଉଛି, ସେ ସମୟରେ ଆମେ ସମସ୍ତ ବର୍ଗର କର୍ମଚାରୀ ଜଳ ଯୋଗାଣ ବନ୍ଦ ରଖିବୁ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।